ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆପଣ OSSTET ପରୀକ୍ଷାରେ ଯେଉଁ ଆପଣଙ୍କର ପାର୍ଟ ଏ ଅଛି, ଆପଣଙ୍କର ବୋଥ୍ ପେପର୍ 1 ଆଉ ପେପର୍ 2 ଯେଉଁମାନେ ବି ଦେବେ, ସମସ୍ତଙ୍କ ପାଇଁ ଓଡ଼ିଆ ଆପଣଙ୍କର କମ୍ପଲସରି ଅଟେ। ତ ଆପଣ କେମିତି ଇଜିଲି 20 ମାର୍କରୁ, ସମସ୍ତଙ୍କ ପାଇଁ, ଆର୍ଟ୍ସ ସାଇନ୍ସ ସମସ୍ତଙ୍କ ପାଇଁ କମ୍ପଲସରି ଅଟେ, ସମସ୍ତେ 20ରୁ କେମିତି 20 ଇଜିଲି ରଖିପାରିବେ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଆଉ ଏମିତିକା ସବୁଦିନ ମୁଁ ଆପଣଙ୍କ ପାଇଁ ଏହି ଚ୍ୟାନେଲରେ ଭିଡ଼ିଓଜ୍ ଅପଲୋଡ଼ କରିଦେବି। ଆପଣ କାଇଣ୍ଡଲି ଟିକେ ଟିକେ ଗୋ ଥ୍ରୁ କରୁଥିବେ ଆଉ କ୍ଲାସ୍କୁ ମିସ୍ କରିବେନି। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ପେପର୍ 1 ଦିଅନ୍ତୁ କି ପେପର୍ 2, ଆର୍ଟ୍ସ ପିଲା ହୁଅନ୍ତୁ କି କମର୍ସ, ସାଇନ୍ସ କିଛି ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି ଅଟେ ପେପର୍ 1। ଠିକ୍ ଅଛି। ଯେଉଁଥିରେ କି ସେକ୍ସନ୍ 1ରେ 20 ମାର୍କର ଆପଣଙ୍କର ଓଡ଼ିଆ ପଡ଼ିବ। ତ ଓଡ଼ିଆରେ କ'ଣ କ'ଣ ପଡ଼ିବ ଦେଖନ୍ତୁ। ଆପଣ ଜାଣିଛନ୍ତି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ମାନେ 20ଟା ପ୍ରଶ୍ନ, 20ଟା ମାର୍କ ଆପଣଙ୍କର। ଗୋଟେ କ୍ୱେଶ୍ଚନ୍ ଆପଣଙ୍କର 1 ମାର୍କ ଲେଖାଏଁ ମିଳିବ ଆଉ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ିବ। ଦେଖନ୍ତୁ ତ, ଆପଣଙ୍କର ଚାରୋଟା କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ପାଞ୍ଚଟା କ୍ୱେଶ୍ଚନ୍, ମାନେ 1 ଇଣ୍ଟୁ 5। ଗୋଟେ କ'ଣ ପଡ଼ିବ ନା, ଆପଣଙ୍କର ଗୋଟେ ଆପଣଙ୍କୁ ପେସେଜ୍ ଦିଆହେବ, ହେଲା। ଗୋଟେ ପେସେଜ୍ ଦିଆହେବ, ପେସେଜଟାକୁ ପଢ଼ିକି ଆପଣ ପାଞ୍ଚଟା କ୍ୱେଶ୍ଚନ୍ କରିବେ। ଏଇଟା ତ କରିପାରିବେ ନା ଆପଣ? କିଛି ପ୍ରୋବ୍ଲେମ୍ ଅଛି କି? ଆପଣ ଇଜିଲି କରିପାରିବେ ନା? ପେସେଜଟାକୁ ପଢ଼ିକି 5ରୁ 5 ରଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଇଟା 5 ମାର୍କ ଆପଣଙ୍କର ଗଲା। ତାହେଲେ 20ରୁ 5 ଗଲା, ତାହେଲେ ରହିଲା କେତେ? ଆଉ 15 ମାର୍କ। ଏଇ 15 ମାର୍କକୁ ନା, ଏଇ 15 ମାର୍କରୁ ଦେଖନ୍ତୁ, 2 ମାର୍କ ଆପଣଙ୍କର ପଡ଼ିବ ପାର୍ଟସ୍ ଅଫ୍ ସ୍ପିଚ୍ରୁ। ପାର୍ଟସ୍ ଅଫ୍ ସ୍ପିଚ୍ରୁ ଆପଣଙ୍କର 2 ମାର୍କ ପଡ଼ିବ। ଗୋଟିଏ ନିର୍ଦ୍ଦିଷ୍ଟ ବାକ୍ୟ ଦିଆଯାଇ ତହିଁରୁ ଗୋଟିଏ ପଦକୁ ରେଖାଙ୍କିତ କରି ସେହି ପଦଟିକୁ ଚିହ୍ନାଇବା ପାଇଁ ପ୍ରଶ୍ନ କରାଯିବ। ମାନେ ଆପଣଙ୍କୁ ଗୋଟେ ପଦ ଦିଆଯିବ, ଧରାଯାଉ ରାମ ଗୋଟିଏ ଭଲ ପିଲା। ପଚାରିବ ଏଠାରେ ରାମ ଗୋଟିଏ କ'ଣ ବୋଲି ପଚାରିବ। ଆପଣ କରିପାରିବେ ନା? ବିଶେଷ୍ୟ। ମାନେ ବୁଝା ପଡ଼ୁଛି ନା? ମାନେ ଗୋଟିଏ ଆପଣଙ୍କର ସେଣ୍ଟେନ୍ସ ଲେଖା ହେଇଥିବ ଆଉ ଗୋଟେ ତଳେ ଅଣ୍ଡରଲାଇନ୍ କରାହେଇଥିବ, ଆପଣଙ୍କୁ ପଚାରିବ ଯେ ଏଇଟା ଆପଣଙ୍କର ବିଶେଷ୍ୟ ନା ସର୍ବନାମ ନା ବିଶେଷଣ ନା ଅବ୍ୟୟ ନା କ୍ରିୟା। ଠିକ୍ ଅଛି। ଏଇ ପାଞ୍ଚଟା ମଧ୍ୟରୁ ଆପଣଙ୍କର ଦୁଇଟା ପଚାରିବ, କୌଣସି ବି ପଚାରିପାରେ। ତ ଆପଣ ଜାଣିଛନ୍ତି ବିଶେଷ୍ୟ କହିଲେ କ'ଣ, ରାଇଟ୍? ସର୍ବନାମ କହିଲେ କ'ଣ, ବିଶେଷଣ କହିଲେ କ'ଣ, ଅବ୍ୟୟ କହିଲେ କ'ଣ, କ୍ରିୟା କହିଲେ କ'ଣ। ଆପଣ ଚିହ୍ନି ପାରିବେ ନା ଯେ କେଉଁଟା କ୍ରିୟା, କେଉଁଟା ବିଶେଷଣ, କେଉଁଟା ଅବ୍ୟୟ, କେଉଁଟା ବିଶେଷ୍ୟ, ଚିହ୍ନି ପାରିବେ। କିଛି ଅସୁବିଧା ହେଲେ ଆପଣ ଖାଲି ଓଡ଼ିଆ ଗ୍ରାମାର ଫୁଲ୍ କଭରେଜ୍ ବାଇ ଲକ୍ଷ୍ମୀଧର ସାର୍ ଥରେ ଦେଖିଦେବେ, ଫୁଲ୍ କ୍ଲିଅର୍ ହେଇଯିବ। ଠିକ୍ ଅଛି। ତ 5 ମାର୍କ ଆପଣଙ୍କର ପେସେଜ୍, 2 ମାର୍କ ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍ରୁ ଗଲା, 7 ମାର୍କ ଗଲା। ଆଉ ରହିଲା ଆପଣଙ୍କର କେତେ? ଆଉ 13 ମାର୍କ। ଏବେ ଦେଖନ୍ତୁ, ଆପଣଙ୍କର ବାକ୍ୟ ପରିଚିତ, ମାନେ ଆପଣଙ୍କର ଟାଇପ୍ସ ଅଫ୍ ଆପଣଙ୍କର ସେଣ୍ଟେନ୍ସରୁ କ'ଣ କେତେଟା ଦେଖନ୍ତୁ ପଚାରିବ। ଚାରିଟା ପଚାରିବ, ଚାରିଟା। ଦେଖନ୍ତୁ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ଠିକ୍ ଅଛି। ଦୁଇ ବାକ୍ୟର ମିଶ୍ର ରୂପ ଭିତରୁ ଯେକୌଣସି ବାକ୍ୟଟି ପ୍ରଶ୍ନରେ ଦେଇ ତାର ପ୍ରକାର ଚିହ୍ନାଇବାକୁ କୁହାଯିବ। ସମ୍ଭାବନା ସ୍ୱରୂପ ଚାରି ପ୍ରକାର ଉତ୍ତର ଦିଆଯିବ। ତା ମଧ୍ୟରୁ ପରୀକ୍ଷାର୍ଥୀ କେବଳ ଠିକ୍ ଉତ୍ତରଟିକୁ ବାଛିବେ। ଠିକ୍ ଅଛି। ତ ଏଇ ଗୋଟିଏ ବାଛିବାକୁ କୁହାଯିବ। ତ ଦେଖନ୍ତୁ, ଆପଣଙ୍କର ଗୋଟିଏ ମାତ୍ର ପଚାରିବ। ଠିକ୍ ଅଛି। ଏଇଟା ଆପଣଙ୍କର 5 ମାର୍କ, ଏଇଟା 2 7 ମାର୍କ। ଏବେ ଏଇଠୁ ଗୋଟିଏ ମାତ୍ର ପଚାରିବ, ମାନେ ଗୋଟେ ସେଣ୍ଟେନ୍ସ ଦିଆଯାଇଥିବ, ପଚାରିବ ଯେ ଏଇଟା ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ। ଆପଣ କରିପାରିବେ ନା? ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ସରଳ ବାକ୍ୟ। ଯଦି ଏକ ବା ଏକାଧିକ ସରଳ ବାକ୍ୟ ମିଶିଲେ ଆପଣଙ୍କର ଯୌଗିକ। ଯଦି ଗୋଟିଏ ଆଉ ଗୋଟିଏକୁ ଅପେକ୍ଷା କଲା, ଜଟିଳ। ଆଉ ଯଦି ଦୁଇଟା ଯାକ ମିଶିଗଲେ, ସବୁ ମିଶିଗଲେ ମିଶ୍ର। ତ ଏଇଟା 1 ମାର୍କ ପଡ଼ିବ। ମାନେ ଗୋଟେ ସେଣ୍ଟେନ୍ସ ଦିଆଯାଇଥିବ, ପଚାରିବ ଆପଣଙ୍କର କେଉଁଟା ବୋଲି। ତ କେତେ ହେଲା ଆପଣଙ୍କର? 5 2 7 1 8 ଗଲା। ଠିକ୍ ଅଛି। ତାପରେ ଆଉ 1 ମାର୍କ ଆପଣଙ୍କର ପଡ଼ିବ ସତ୍ୱ ଆଉ ଣତ୍ୱ ବିଧି। ଠିକ୍ ଅଛି। ଆପଣ ଇଜିଲି କରିପାରିବେ, ଆମେ ପଢ଼ିଛେ ଏଇଟା। ସତ୍ୱ ଆଉ ଣତ୍ୱ ବିଧିରୁ ଦୁଇଟି ମଧ୍ୟରୁ ଗୋଟିଏ ପ୍ରଶ୍ନ, ମାନେ ଗୋଟିଏ ମାତ୍ର ପଚାରିବ। ତ 5 2 7 1 8 1 9 ମାର୍କ ଗଲା। ତାପରେ ଶୁଦ୍ଧ ଅଶୁଦ୍ଧି, ଗୋଟିଏ PDF ମୁଁ ଆପଣଙ୍କୁ ଦେଇଛି ନା ଟେଲିଗ୍ରାମରେ, କ୍ଲାସ୍ 10ଥର ହେଲା, କ୍ଲାସ୍ 10th ବହିର ଶୁଦ୍ଧ ଅଶୁଦ୍ଧି। ମାନେ ଆପଣ ଜାଣିବେ ଯେ ଗୋଟେ ଲେଖା ହେଇଥିବ, ଏଇଟା କେଉଁଟା, ମାନେ ଏହାର ଶୁଦ୍ଧ ରୂପ କେଉଁଟା ପଚାରିବ କିମ୍ବା ଏହାର ଅଶୁଦ୍ଧ ରୂପ କେଉଁଟା ପଚାରିବ। ଠିକ୍ ଅଛି।
ତ ଏଇଟା ଆପଣଙ୍କର ହେଲା 1 ମାର୍କ ପଚାରିବ। ତାପରେ ରୂଢ଼ି। ରୂଢ଼ିରୁ ଆପଣଙ୍କର ଦୁଇଟି ପ୍ରଶ୍ନ ପଡ଼ିବ। ରୂଢ଼ିରୁ ଦୁଇଟା। ଆମେ ଜାଣିଛେ ନା ରୂଢ଼ି କେତେ ପ୍ରକାରରେ? ତିନି ପ୍ରକାର ନା, କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ। ସେଇଠୁ ଆପଣଙ୍କର ଦୁଇଟା ପ୍ରଶ୍ନ ପଡ଼ିବ। ତ କରିପାରିବ ନା, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଏବେ ଅଳଙ୍କାର। ଅଳଙ୍କାରରୁ ଆପଣଙ୍କର ପଡ଼ିବ ପାଞ୍ଚଟି ଅଳଙ୍କାର ମଧ୍ୟରୁ ଦୁଇଟି ପଡ଼ିବ। ଦୁଇଟା ପ୍ରଶ୍ନ ଅଳଙ୍କାରରୁ ପଡ଼ିବ, ଦୁଇଟା। ଠିକ୍ ଅଛି। ଆମେ ତ ଅଳଙ୍କାର ଏବେ ଷ୍ଟାର୍ଟ କରିଛେ ନା, ଅଳଙ୍କାର ଷ୍ଟାର୍ଟ କରିଛେ ନା, ରାଇଟ୍? ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ମୁଁ ପଠାଇଛି। ଅଳଙ୍କାର ଆମେ ଷ୍ଟାର୍ଟ କରିଛେ। ତ ଏଇଠୁ 2 ମାର୍କ ଆପଣଙ୍କର ପଡ଼ିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ କୃଦନ୍ତ। କୃଦନ୍ତ ମାନେ କ'ଣ ନା ଧାତୁକୁ ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ହୁଏ। ତ ଗୋଟିଏ କୃଦନ୍ତ ନିଷ୍ପନ୍ନ ପଦର ଗଠନ କିମ୍ବା ପ୍ରତ୍ୟୟ ଚିହ୍ନାଇବାକୁ କହିବ। ଧରାଯାଉ କହିବ ଆପଣଙ୍କର, ପଚାରିବ ଧରାଯାଉ ଗନ୍ତି, ଏଠାରେ ପଚାରିବ କେଉଁ ପ୍ରତ୍ୟୟ ଅଛି? ଆପଣଙ୍କର ଇ ପ୍ରତ୍ୟୟ ଅଛି ନା, ଗନ୍ତି, ରାଇଟ୍ ନା? ଏମିତିକା ଆପଣଙ୍କୁ ଗୋଟେ ଶବ୍ଦ ଦିଆଯାଇଥିବ, ପଚାରିବ ଯେ ଏଠାରେ କେଉଁ ପ୍ରତ୍ୟୟ ଲାଗିଛି। ଆପଣ କରିପାରିବେ ନା? ଠିକ୍ ଅଛି। ତ କୃଦନ୍ତରୁ ଗୋଟେ ପଚାରିଲା। ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବ ତଦ୍ଧିତରୁ। ତଦ୍ଧିତ କହିଲେ କ'ଣ କିରେ? ଶପଥ ନା, ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ ହୁଏ। ତ ଆପଣଙ୍କୁ ଗୋଟିଏ ବାକ୍ୟ ଦିଆହେଇଥିବ କିମ୍ବା ଶବ୍ଦ ଦିଆଯାଇଥିବ, ପଚାରିବ ଯେ ଏଠାରେ କେଉଁ ପ୍ରତ୍ୟୟ ଲାଗିଛି। ଗୋଟେ ତଦ୍ଧିତ ନିଷ୍ପନ୍ନ ପଦ ଦିଆଯାଇ ପ୍ରତ୍ୟୟ ନିର୍ଣ୍ଣୟ କରିବା ପାଇଁ କହିବ, କରିପାରିବ। ତାପରେ ସମାସରୁ ଆପଣଙ୍କର ପଡ଼ିବ, ଦୁଇଟା ପ୍ରଶ୍ନ ପଡ଼ିବ। ସମାସରୁ 2 ମାର୍କ ପଡ଼ିବ। ତ ସମାସ ତ ଆମେ କେତେ କେତେ ଥର କଭରେଜ କରିଛେ ନା, ଇଜିଲି କରିପାରିବ ନା, କିଛି ଅସୁବିଧା ନାହିଁ। ଦୁଇଟା ପ୍ରଶ୍ନ ପଚାରିବ। କ'ଣ ପ୍ରଶ୍ନ ପଚାରିବ? ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବୀ ସମାସ ମଧ୍ୟରୁ ଦୁଇଟି ପ୍ରଶ୍ନ କରାଯାଇ ସମାସ ଚିହ୍ନାଇବାକୁ କହିବ। ମାନେ କେଉଁଠି କେଉଁ ସମାସ ହେଇଛି ବୋଲି ପଚାରିବ, କରିପାରିବ ନା, କିଛି ଅସୁବିଧା ନାହିଁ। ଆଉ ବିଭକ୍ତିରୁ ଆପଣଙ୍କର ଗୋଟିଏ ପ୍ରଶ୍ନ ପଚାରିବ। ଆମେ ତ ଜାଣିଛେ କାରକ ବିଭକ୍ତି ଆମେ କଭରେଜ କରିଛେ ନା, ଜାଣିଛନ୍ତି କର୍ତ୍ତା କାରକରେ ପ୍ରଥମା, କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ରାଇଟ୍ ନା? ଆଉ ଅଧିକରଣ ସପ୍ତମୀ ଆଉ ସମ୍ବନ୍ଧରେ ଷଷ୍ଠୀ। ତ ଆପଣଙ୍କୁ ପଚାରିବ। ତ ଏଇଟା 1 ମାର୍କ ହେଲା, ବିଭକ୍ତିରୁ ଗୋଟେ ପଚାରିବ। ଆଉ ସମାସରୁ 2 ମାର୍କ, 2 1 3 ମାର୍କ ହେଲା। ତଦ୍ଧିତରୁ ଗୋଟେ 4 ମାର୍କ ହେଲା। ଆଉ କୃଦନ୍ତରୁ ଗୋଟେ ପଚାରିବ, 5 ମାର୍କ ହେଲା। ଅଳଙ୍କାରରୁ ଦୁଇଟା 7 ମାର୍କ ହେଲା। ରୂଢ଼ିରୁ ଦୁଇଟା 9 ମାର୍କ ହେଲା। ଆଉ ଏଇ ଅଶୁଦ୍ଧିରୁ ଗୋଟେ 10 ମାର୍କ ହେଲା। ସତ ଣତ୍ୱ ବିଧିରୁ ଆପଣଙ୍କର ପଚାରିବ ଗୋଟେ, 11 ମାର୍କ ହେଲା। ବାକ୍ୟ ପରିଚିତିରୁ ପଚାରିବ ଆମର ଗୋଟେ, 12 ମାର୍କ ହେଲା। 12 ମାର୍କ ହେଲା, 12 ଆଉ ଏଇଠୁ 5 17। ଦେନ୍ ଆମର ପଦ ନିର୍ଣ୍ଣୟରୁ ପଚାରିବ ଦୁଇଟା, ତ 19 ମାର୍କ। ଆଉ ଗୋଟେ ମାର୍କ ବୋଧେ କେଉଁଠି ରହିଗଲା, ତ 20 ମାର୍କ ଆପଣଙ୍କର ପଡ଼ିବ। ଆପଣ କେମିତି ଇଜିଲି କରିପାରିବେ ମୁଁ ଆପଣଙ୍କୁ ବୁଝେଇଦେଲି। ଠିକ୍ ଅଛି। ଆଶା କରିବି ଏଥର ଆପଣ କେବଳ ଓଡ଼ିଆ ଗ୍ରାମାରରେ, ମାନେ ଓଡ଼ିଆରେ ଆପଣଙ୍କର 20ରୁ 20 ଇଜିଲି ରଖିପାରିବେ ଆପଣଙ୍କର OSSTET ପରୀକ୍ଷାରେ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ।